ମାଛ ଧୋଇକି ଲୁଣ ହଳଦୀ ଗୋଳେଇକି ଥୋଇଛି, ଭାଜିବି। ହେଲା ହେଲା। ଏଥର ମାଛଟା ପକେଇଦେବା। ମାଛ ଭଜା ହେଇଗଲା, ଏଥର କାଢ଼ିଦେବା।
ଆଉ ଟିକେ ଫୁଙ୍କିଲ।
ତେଲ ତାତିଗଲାଣି, ମାଛ ପକେଇବା। ମାଛ ଦେଇଦେବା, ଏବେ ତେଲ ପକେଇବି।
ମାଛ ଭଜା ସରିଗଲା, ଏବେ ତରକାରୀ କରିବା। ତରକାରୀ କରିବା ପାଇଁ ଆଳୁକୁ ଟିକେ ଭାଜିଦେବା। ଯେହେତୁ ଏ ନୂଆ ଆଳୁ, ଭାଜିଦେଲେ ଟିକେ ଟେଷ୍ଟ ଲାଗିବ। ଏ ଆଳୁଟା ଭାଜି ହେଇଗଲା, ତାକୁ କାଢ଼ିଦେବା। ଏବେ ତରକାରୀ କରିବା ପାଇଁ ତେଲ ପକାଇବା, ଚିନି ପକାଇବା। ଚିନି ଟିକେ ଲାଲ ହେଇଗଲା ପରେ ପିଆଜ, ତେଜପତ୍ର। ଅଦା, ଯୋଡ଼େ କଞ୍ଚା ଲଙ୍କା ବଟା ହେଇଛି, ତାକୁ ଏବେ କଷିବା ପକେଇକି। ପିଆଜ ଭାଜି ହେଇଗଲା, ତାପରେ ଅଦା, କଞ୍ଚା ଲଙ୍କା, ରସୁଣ ପକେଇ ବାଟିକି ପକେଇ କଷିବା। ଏବେ ମସଲାଟା ଗିନାରେ ପାଣିରେ ବତୁରେଇକି ରଖିଛେ। ଗୋଟେ ଚାମଚ ହଳଦୀ ଗୁଣ୍ଡ, ଗୋଟେ ଚାମଚ ଲଙ୍କା ଗୁଣ୍ଡ, ଗୋଟେ ଚାମଚ ଫିସ୍ ମସଲା ଗୁଣ୍ଡ, ଗୋଟେ ଚାମଚ ଗରମ ମସଲା ଗୁଣ୍ଡ। ଏବେ ରସୁଣ, ଅଦା, ପିଆଜ ସବୁ ଭାଜି ହେଇଗଲାଣି, ତେଲ ବି ଛାଡ଼ିଗଲାଣି। ଏବେ ମସଲାଟାକୁ ପକାଇଦେବା। ଏବେ ଏସବୁ ମସଲା କଷି ହେଇଗଲାଣି, ତାପରେ ଟମାଟୋଟା ପକାଇଦେବା। ଟମାଟୋ ପରେ ଲୁଣଟା ପକାଇବା, କାରଣ ଟମାଟୋଟା ଭଲସେ ଭାଜି ହେଇଯିବ। ଏବେ ଟମାଟୋ ଭାଜି ହେଇଗଲାଣି, ତାପରେ ଭଜା ହେଇଥିବା ଆଳୁକୁ ପକାଇଦେବା। ଆଳୁଟା ମସଲା ସହିତ କଷି ହେଇଗଲାଣି, ତେଲ ବି ମଧ୍ୟ ଛାଡ଼ିଗଲାଣି, ଏବେ ପାଣି ଦେବା। ଆଳୁ ସିଝିଗଲାଣି, ମାଛ ପକାଇଦେବା। ତରକାରୀ ହେଇଗଲାଣି, ଧନିଆ ପତ୍ର ପକାଇଦେବା। ଏବେ ହେଇଗଲା ମାଛ ତରକାରୀ, ଓହ୍ଲେଇ ଦେବା। ଏବେ ଗରମ ଗରମ ତରକାରୀ ଖାଇବେ, କମେଣ୍ଟରେ ଜଣାଇବେ।